ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣମାନେ ଚ୍ୟାନେଲର ସେଟିଂ କରିବେ କେମିତି। ଚ୍ୟାନେଲରେ ଯେତେ ସେଟିଂ ଅଛି, ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିବେ ସବୁ ସେଟିଂ ଆପଣମାନେ କେମିତି କରିବେ। ଏ ସେଟିଂଟି ଆପଣମାନେ କରୁନାହାନ୍ତି, କେବଳ ଆପଣମାନେ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ଯାହାଫଳରେ କି ଆପଣଙ୍କ ଭିଡ଼ିଓର ଭ୍ୟୁ ଯାଉନି କି ୟୁଟ୍ୟୁବ୍ ଜାଣିପାରୁନି ଆପଣଙ୍କୁ କେମିତିକା ଅଡ଼ିଏନ୍ସ ଦରକାର, କେମିତିକା ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ଦେଖିବେ। ସେଥିପାଇଁ ଆପଣଙ୍କ ଭିଡ଼ିଓର ଇମ୍ପ୍ରେସନ୍ ଯାଉନି, ଯାହାଫଳରେ କି ଆପଣଙ୍କ ଭ୍ୟୁଜ୍ ମଧ୍ୟ ଯାଉନି। ଯଦି ଭିଡ଼ିଓର ଇମ୍ପ୍ରେସନ୍ ଅଧିକ ଯିବ, ତାହେଲେ ଆପଣଙ୍କ ପାଖକୁ ଭ୍ୟୁଜ୍ ଅଧିକ ଆସିବେ। ଯଦି ଇମ୍ପ୍ରେସନ୍ ସେଇଭଳି ଲୋକଙ୍କ ପାଖରେ ପହଞ୍ଚେ କି ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ, ମାନେ ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖିବେ, ଯଦି ସେମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓଟି ପହଞ୍ଚିବ, ତାହେଲେ ସେମାନେ ଦେଖିବେ, ନହେଲେ ଆପଣଙ୍କ ଭିଡ଼ିଓକୁ ଦେଖିବେ ନାହିଁ। ମନେ କରାଯାଉ ଆପଣଙ୍କୁ ଗୋଟେ କମେଡ଼ି ଭିଡ଼ିଓ ଦେଖିବାର ଅଛି। ଆପଣ ଗୋଟେ କମେଡ଼ି ଭିଡ଼ିଓ ସର୍ଚ୍ଚ ମାରିଲେ ୟୁଟ୍ୟୁବରେ, ଆପଣଙ୍କ ପାଖକୁ କମେଡ଼ି ଭିଡ଼ିଓ ସହିତ ତା ସହିତ ଗୋଟେ ଇମୋସନାଲ୍ ଭିଡ଼ିଓ ଆପଣଙ୍କ ଫ୍ରଣ୍ଟକୁ ପଳେଇ ଆଇଲା, ଆପଣଙ୍କ ବ୍ରାଉଜ୍ ଫିଚରକୁ ପଳେଇ ଆଇଲା। ଆପଣ କ'ଣ ଦେଖିବେ? ଦେଖିବେନି। ଆପଣ କମେଡ଼ି ଦେଖିବେ। କମେଡ଼ି ସର୍ଚ୍ଚ ମାରିଛନ୍ତି ମାନେ କମେଡ଼ି ଦେଖିବେ। ଆପଣ କ'ଣ କରିବେ ନା ସେ କମେଡ଼ି ଭିଡ଼ିଓଟିକୁ ଆପଣମାନେ ଦେଖିଦେବେ। ସେଥିପାଇଁ ଆପଣଙ୍କ ଭିଡ଼ିଓକୁ ଯେଉଁମାନେ ଦେଖିବା ପାଇଁ ଚାହାନ୍ତି, ଯଦି ସେଇମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓଟି ଯାଏ, ତାହେଲେ ସେମାନେ ଦେଖିବେ। କି ଅଲଗା ଲୋକଙ୍କ ପାଖକୁ ଗଲେ ସେମାନେ କ'ଣ ଦେଖିବେ କି ଆପଣଙ୍କ ଭିଡ଼ିଓ? ମନେ କରାଯାଉ ଆପଣ ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ଯେଉଁମାନେ ବ୍ଲଗିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ତାଙ୍କ ପାଖକୁ ଗଲେ ସେମାନେ ଦେଖିବେ ନା ଯେଉଁମାନେ ଗେମିଂ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଖକୁ ଗଲେ ସେମାନେ ଦେଖିବେ? ମେନ୍ କଥା ହେଲା, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଜାଣିବା ଦରକାର କି ଆପଣଙ୍କୁ କେମିତିକା ଅଡ଼ିଏନ୍ସ ଦରକାର। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଚ୍ୟାନେଲର କିଛି ସେଟିଂ କରିବା ପାଇଁ ପଡ଼ିବ। କିଛି ସେଟିଂ କରିସାରିଲା ପରେ ୟୁଟ୍ୟୁବ୍ ନିଜେ ଜାଣିପାରିବ ଯେ ହଁ, ଏଇ ଚ୍ୟାନେଲ୍ ପାଇଁ ଏମିତିକା ଅଡ଼ିଏନ୍ସ ଦରକାର। ସିଏ ମାନେ କ'ଣ କରିବ ନା ସେମିତିକା ଅଡ଼ିଏନ୍ସ ପାଖକୁ, ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଖକୁ ଇମ୍ପ୍ରେସନ୍ଟା ୟୁଟ୍ୟୁବ୍ ପଠାଇବ। ଇମ୍ପ୍ରେସନ୍ ଗଲେ ଭ୍ୟୁଜ୍ ଆପଣଙ୍କର ଅଟୋମେଟିକ୍ ଆସିବ। ସେଥିପାଇଁ ଆଜି ଆମେ କିଛି ସେଟିଂ କରିବା ଚ୍ୟାନେଲରେ। ଏ ଟୁ ଜେଡ଼୍ ସେଟିଂ ମୁଁ ଆପଣମାନଙ୍କୁ ଶିଖେଇବି ଆଜି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇପାରେ, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଏଠି ଆପଣ କ'ଣ କରିବା ପାଇଁ ଆପଣଙ୍କୁ ପଡ଼ିବ, ଏଠି ଆପଣ ୟୁଟ୍ୟୁବ୍ ସର୍ଚ୍ଚ ମାରିବେ। ଦେଖନ୍ତୁ, ଏଠି ଅଲ୍ ଉପରେ ମୁଁ ସେଟ୍ କରିଦେଉଛି। ଅଲ୍ ଉପରେ ସେଟ୍ କରିକି ଏଠି ଆମେ କ'ଣ କରିବା? ୟୁଟ୍ୟୁବ୍ ସର୍ଚ୍ଚ ମାରିବା। ଦେଖନ୍ତୁ, ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ମୁଁ ସର୍ଚ୍ଚ ମାରିଲି। ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ସର୍ଚ୍ଚ ମାରି ସାରିଲା ପରେ ଏଠି କ'ଣ ଆଇଲା? Sign in. ଆମେ ପ୍ରଥମେ ଏଠି କ'ଣ କରିବା? ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ, ଏଇ ଯେଉଁ ତୀର ଚିହ୍ନଟି ଅଛି, ତାପରେ କ୍ଲିକ୍ କରିକି ଏଇଠି ଆମେ ଏକୁ ଡେସ୍କଟପ୍ ସାଇଟ୍ ପ୍ରଥମେ କରିନେବା। ଦେଖନ୍ତୁ, ଏଇ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅଛି। ଏଠି ଡେସ୍କଟପ୍ ସାଇଟ୍ ଉପରେ ଆମେ କ୍ଲିକ୍ କରିନେଲେ, ତାପରେ ଆମେ ଏଠି କ'ଣ କରିବା? ସାଇନ୍ ଇନ୍ ଉପରେ କ୍ଲିକ୍ କରି ଦେଖନ୍ତୁ, sign in YouTube, sign in YouTube ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି କିଛି ସମୟ ଆପଣମାନେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କ ବ୍ରାଉଜ୍ ଫିଚର୍ରେ ଓପନ୍ ହେଇଯିବ କ'ଣ? ଆପଣଙ୍କ ୟୁଟ୍ୟୁବ୍। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଆପଣଙ୍କ ବ୍ରାଉଜ୍ ଫିଚର୍ରେ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ମୋର ଚ୍ୟାନେଲ୍ଟି ପୁରା ଆସିଗଲା। ଏଠି ଆସିସାରିଲା ପରେ ଆମେ ସେଟିଂ କେଉଁଠି କରିବା? ସେଟିଂ ଦେଖନ୍ତୁ, ତଳକୁ ଦେଖନ୍ତୁ, ପୁରା ତଳେ ଦେଖନ୍ତୁ, ସେଟିଂ ଅପସନ୍ ଅଛି। ଏଇ ଦେଖନ୍ତୁ, ଏ ଯେଉଁ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଉପରେ ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲେ, ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲୋଡ଼ିଂ ନେଉଛି। ଦେଖନ୍ତୁ, ଆସିଗଲା। ଆସିଗଲା ପରେ ଦେଖନ୍ତୁ ଚ୍ୟାନେଲ୍, ଏ ଦେଖନ୍ତୁ, ଚ୍ୟାନେଲ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଚ୍ୟାନେଲ୍ ଉପରେ କ୍ଲିକ୍ କଲେ, ଚ୍ୟାନେଲ୍ ଉପରେ ଏଠି କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ? ଆପଣଙ୍କ କଣ୍ଟ୍ରି ଦେଇଛି, କଣ୍ଟ୍ରି ଏଠି ଆପଣ ସିଲେକ୍ଟ କରିନେବେ। ଆପଣଙ୍କ କଣ୍ଟ୍ରି ଇଣ୍ଡିଆ ସିଲେକ୍ଟ କରିନେବେ। ତାପରେ ଏଇ ଯେଉଁ କିୱାର୍ଡ଼ ତଳେ ଦେଖନ୍ତୁ, ମୁଁ ସବୁ କିୱାର୍ଡ଼ ଦେଇଛି। ଦେଖନ୍ତୁ, ଓଡ଼ିଆ YouTube channel, how to earn money on YouTube, ଏସବୁ ଆପଣଙ୍କ ଚ୍ୟାନେଲ୍ ଟ୍ୟାଗ୍ ସବୁ ଆପଣମାନେ ଏମିତି ଦେଇଦେବେ। ତାପରେ ଏଠି ଆପଣଙ୍କ ଚ୍ୟାନେଲ୍ର ନାଁ ଯାହା ଅଛି, ତାକୁ ଆପଣ ଲେଖିଦେବେ ପ୍ରଥମେ। ମୋ ନାଁଟି ଧର ଅଛି ଆନନ୍ଦ ସେଠୀ, ମୁଁ ଦେଇଦେଲି ଆନନ୍ଦ ସେଠୀ ୟୁଟ୍ୟୁବ୍ ଚ୍ୟାନେଲ୍, ଆନନ୍ଦ କୁମାର ସେଠୀ, ମାନେ ସେଠୀ ଆନନ୍ଦ। ଯିଏ ଯେମିତି ଆପଣଙ୍କ ଚ୍ୟାନେଲ୍କୁ ସର୍ଚ୍ଚ ମାରିବ, ସେମିତି ଆପଣଙ୍କ ଚ୍ୟାନେଲ୍ଟି ରାଙ୍କିଙ୍ଗରେ ପଳେଇ ଆସିବ ଏବଂ ଆପଣଙ୍କ ଚ୍ୟାନେଲ୍ଟି ସର୍ଚ୍ଚରେ ପଳେଇ ଆସିବ, ସର୍ଚ୍ଚିଂରେ। ଇଏ ଗଲା ସେଟିଂ। ତାପରେ ଆମେ ଏଠି ଦେଖିବା ଆଡ଼ଭାନ୍ସ ସେଟିଂ। ଦେଖନ୍ତୁ, ଏଠି ଆପଣ ଆଡ଼ଭାନ୍ସ ସେଟିଂରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣ କ'ଣ ଦେଇଛି? "Do you want to set your channel as made for kids?" ଏଠି ଆପଣ ମାରିକି କ'ଣ ନୋ ମାରିବେ। ମାନେ ସେ ପଚାରୁଛି କି ଆପଣଙ୍କ ଚ୍ୟାନେଲ୍କୁ ଛୋଟ ପିଲାମାନେ ଦେଖିପାରିବେ କି? ଆପଣ ଏଠି ନୋରେ ସେଟ୍ କରିବେ। ସେକେଣ୍ଡ ଅପସନ୍ ନୋରେ ସେଟ୍ କରିବେ, ବୁଝିଲା? ତାପରେ ଏଠି ସବୁ ପଳେଇଲା ସେଟିଂ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ତାପରେ ଏଠି ଆମେ ଅପଲୋଡ଼ ଡିଫଲ୍ଟ ଉପରେ କ୍ଲିକ୍ କରିବା। ତା ତଳ ଚ୍ୟାନେଲ୍ ତଳଟା ଅପଲୋଡ଼ ଡିଫଲ୍ଟ ଉପରେ ଏଇଠି ଆପଣ କ୍ଲିକ୍ କରିବେ। ଏଠି ପୁଣି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଡ଼ଭାନ୍ସ ସେଟିଂ।
ଏଠି ବି ଆଡ଼ଭାନ୍ସ ସେଟିଂକୁ ଆସିବେ। ଆଡ଼ଭାନ୍ସ ସେଟିଂକୁ ଆସିସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କ୍ୟାଟେଗୋରୀ। କ୍ୟାଟେଗୋରୀ ଅପସନ୍ଟି ଏଠି ଆପଣଙ୍କ ଚ୍ୟାନେଲ୍ଟି ଯେଉଁ କ୍ୟାଟେଗୋରୀର, ଦେଖନ୍ତୁ, ମୁଁ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଇଛି, କାହିଁକିନା ମୋ ଟେକ୍ ଚ୍ୟାନେଲ୍ ସେଥିପାଇଁ। ଆପଣଙ୍କ ଯଦି ଗେମିଂ ହେଇଥିବ, ଗେମିଂ ଦେବେ। ଯଦି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣ ବନାଉଥିବେ, ତାହେଲେ ଏଜୁକେସନ୍। ଯଦି ଆପଣ କମେଡ଼ି କରୁଥିବେ, କମେଡ଼ି। ଯଦି ଆପଣ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବେ, ତାହେଲେ ଏଣ୍ଟରଟେନମେଣ୍ଟ। ଯଦି ଆପଣ ଆନିମେଟେଡ଼୍ ଭିଡ଼ିଓ ମାନେ ଆନିମେସନ୍ ଭିଡ଼ିଓ ବନାଉଥିବେ, ତାହେଲେ ଫିଲ୍ମ ଆଣ୍ଡ ଆନିମେସନ୍ ଉପରେ କ୍ଲିକ୍ କରିବେ। ବୁଝିହେଲା? ଯଦି ଆପଣ ଗେମିଂ, ତାହେଲେ ଗେମିଂ। ଯଦି ଆପଣ ବ୍ଲଗ୍ ବନାଉଛନ୍ତି, ତାହେଲେ ପିପଲ୍ ଆଣ୍ଡ ବ୍ଲଗ୍ ଉପରେ, ବ୍ଲଗ୍ସ ଉପରେ ଆପଣ ଦେଇପାରିବେ। ବୁଝିହେଲା? ଏଠି ଆପଣ ପ୍ରଥମେ ସେଟ୍ କରିନେଲେ ଆପଣଙ୍କ କ୍ୟାଟେଗୋରୀ, ଆପଣମାନେ ସର୍ଚ୍ଚ ସେଟ୍ କରିନେଲେ। ପ୍ରଥମେ କ୍ୟାଟେଗୋରୀ ସର୍ଚ୍ଚ କରିସାରିଲା ନା ଦେଇସାରିଲା ପରେ ଏଇଠି ଆପଣ ପ୍ରଥମେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିବେ। ଆପଣମାନେ କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନାଉଛନ୍ତି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ତାମିଲ, ଯେଉଁଟାରେ ଆପଣମାନେ, ଇଂଲିଶ, ଯେଉଁଟା ବନାଉଛନ୍ତି, ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ବୁଝିଲା? ତାପରେ ଆପଣ ଏଠି description, title and description ଆପଣ କେଉଁ ଲାଙ୍ଗୁଏଜ୍ରେ ଲେଖିବେ, ଏଠି ଆପଣ ତାକୁ ବି ମଧ୍ୟ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ହେଲା କମେଣ୍ଟ ସେକ୍ସନ୍। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଭିଡ଼ିଓରେ କିଏ କମେଣ୍ଟ ଦେଉ, ତାହେଲେ ଆଲାଉ ଅଲ୍ କମେଣ୍ଟସ୍ ଦେଇଦେବେ, ନହେଲେ ଏଠି ଆପଣ ଡିସେବୁଲ୍ କମେଣ୍ଟ କରିପାରିବେ। ବୁଝିଲା? ତାପରେ ଏଠି ମନିଟାଇଜେସନ୍ ସେକ୍ସନ୍ରେ ଆପଣଙ୍କ ଚ୍ୟାନେଲ୍ ତ ମନିଟାଇଜେସନ୍ ହେଇନଥିବ, ନୂଆ ଚ୍ୟାନେଲ୍ ଯଦି, ତାହେଲେ ଏଠି ଆପଣ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଥିବ, ଏଇଟା ସବୁ ଠିକ୍ ମାରିଦେବେ। ତାପରେ ଜେନେରାଲ୍ ସେଟିଂକୁ ପଳେଇ ଆସେ। ଜେନେରାଲ୍ ସେଟିଂରେ ଏଇଟା ବୁଝନ୍ତୁ, କରେନ୍ସି ଏଠି USD, US dollar ଅଛି। ଯଦି ଆପଣଙ୍କ କରେନ୍ସି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଇଣ୍ଡିଆ ଉପରେ ସିଲେକ୍ଟ କରିକି ଇଣ୍ଡିଆନ୍ କରେନ୍ସି ଆପଣ କରିଦେବେ। ବୁଝିଲା? ଦେଖନ୍ତୁ, ଏସବୁ ସେଟିଂ ଆପଣମାନେ ପ୍ରଥମେ କରିନିଅନ୍ତୁ। କରିନେଇ ସାରିଲା ପରେ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଅଟୋମେଟିକ୍ ସେଭ୍ ହେଇଯିବ। ବୁଝିହେଲା? ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।